ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଶିଷ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଚ୍ୟାନେଲରେ ଆଜି ବହୁତ ଦିନ ପରେ ଭିଡ଼ିଓ ପଡ଼ିବାକୁ ଯାଉଛି। ଆଉ ଆଜିର ପ୍ଲାନ୍ କିଛି ଅଲଗା ଅଛି। ଆମେ ପୁରା ସକାଳୁ ସକାଳୁ ବାହାରି ଯାଇଛୁ ଆଜି ଟିକେ ପିପିଲି। ତ 9ଟା 9:30 ସମୟ ହେଲାଣି। ଆଉ ଏଠି ସବୁ ପିଲା ସବୁ ରେଡ଼ି ହେଇଗଲେଣି। ଟିକେ ପିପିଲି ଆଜି ଯିବୁ। ପିପିଲିରେ କାହିଁକି ନା ଆଜି ଟିକେ ରିଲ୍ସ ହେବ ସେଠି ଯେଉଁ ହେଇଛି। ଆଉ ଏଠି ସବୁ ଏଇଠି ସାଇ, ଶୁଭମ, ସୋନୁ, ଚନ୍ଦନ ଆଉ ଜଣେ ଦେଖନ୍ତୁ, ଇଏ ଗୋଟେ ପିଲା। ଆର ବାଇଗଣ ମାନେ ବାହାଘର ବେଳେ ସବୁବେଳେ ଆର ବାଇଗଣ ରୁଆ ହବ। ଆଉ ଆମେ ସବୁ ବାହାରିଲାଣୁ। ଇଏ ଚୁଟି କାଟୁଛି। ଚୁଟି କାଟିକି କେତେବେଳେ ଯିବ କେଜାଣି। ସମୟ ଦିଆଯାଇଥିଲା 8:30 ବେଳକୁ, 8:30ରୁ ଆସି 9:30 ହେଲାଣି, ଇଏ କିନ୍ତୁ ବାହାରି ପାରୁନାହାନ୍ତି। ଆମ ପିଲାଙ୍କର ଏବେ ଏତେ ହେଲେଣି, କିନ୍ତୁ ସମୟ ଜ୍ଞାନ ନାହିଁ। ଇଏ ତ ଗୋଟେ ବଡ଼, ଆକୁ ଯଦି ତମେ 8ଟାରେ ଫୋନ୍ କରିଥିବ, ଇଏ ତମକୁ 10:30 ପାଖରେ ପହଞ୍ଚିବ। ମାନେ ଏତେ ସମୟ ଜ୍ଞାନ ଆର ପୁରା ଭରା ହେଇକିରି ଅଛି। ଆରେ ଏଇ ଦେଖନ୍ତୁ ଭାଇ, ସ୍ପ୍ଲେଣ୍ଡରଟା ଦେଖିଲ? ଯେଉଁମାନେ ସ୍ପ୍ଲେଣ୍ଡର ଲଭର, ଉଠିଲୁ ଉଠିଲୁ। ଯେଉଁମାନେ ସ୍ପ୍ଲେଣ୍ଡର ଲଭର, ଦେଖୁଛ ଟି ସ୍ପ୍ଲେଣ୍ଡରଟା କେମିତି ହେଇଛି।
ସରିଲା।
ତ ଫାଇନାଲି ଭାଇର ବାଳ କଟା ସରିବା ଦେଇ ବୁଲିଲ କେମିତି କ'ଣ ବାପରୁ ବାଲଟା ପୁରା ବାଲଟା ଭଳିଆ କାଟୁଛ ରେ। କ'ଣ ଆଜି ଭିଡ଼ିଓ କରିବାକୁ ଯିବା, କେମିତି କ'ଣ ଲାଗୁଛି ତମକୁ ଟିକେ କହିଲ। ସେପଟେ ଯିଏ ଆସୁ, ତମକୁ କେମିତି ଲାଗୁଛି କହୁନ? କେମିତି କ'ଣ ସକାଳୁ ଏ କୁଆଡ଼େ ଯାବି? ଚାବି କୁଆଡ଼େ? ଆରେ ଯିବା ପରା। ଏ ରସୁ ଶୁଭ ଝିଆଟି କାଇଁ ବିକଳ ହଉଛି? ଏ ନା ର, ଏକାଥରେ ଯିବା। ମୁଁ ଦେଖିନି ତ। ଓ କ'ଣ ଖବର? ଆଙ୍କର ରହିଲେ ସମୟ ଜ୍ଞାନ ବୋଲି ତୋର ବି ନାହିଁ। ତୁ ଗୋଟେ ସମୟ ବଡ଼। ଏଇ ହିଷ୍ଟ୍ରି ରହିଯାଅ ନାଇଁ ଲୋ। ଏଇ ବା ତୁ ଇଏ ତ ଇଏ ହଉଛନ୍ତି ଆମ ଗ୍ରୁପର ସବୁଠୁ ଗୋଟେ ବଡ଼ ପିଲା, ମାନେ ଆମଠୁ ସବୁ ବଡ଼ ଭାଇ, କିନ୍ତୁ ଇଏ ସବୁଠୁ ଲେଟ୍ରେ ଆଉଛନ୍ତି।
ଆଗରେ ଆଇଥିଲି, ବରା ଖାଉଥିଲି।
ବରା ଖାଉଥିଲୁ। ଆଉ ଇଏ ତ ଆକୁ ଫୋନ ହଉଛି, ସୋନୁ ତ ଆକୁ ଫୋନ ହଉଛି, ଇଏ କହୁଛନ୍ତି ଭାଇ ମୁଁ ଗାଧେଇକି ଆଇଲି, ପେଣ୍ଟ ପିନ୍ଧି ସାରିଲାଣି, ଜଷ୍ଟ ଏଇଠି ବାହାରିଲି। ପେଣ୍ଟଟା ପିନ୍ଧିବୁ ନା ତୋତେ ପିନ୍ଧିବାକୁ ଲୋକ ଯାଇଥିଲେ ବୋଧେ। ରାଜା ଦେଖି ବେଗ ଭିତରେ କଣ ଆଣିଛ ଦେଖି।
शाबाश बेटा, बहुत बढ़िया।
ତ ଫାଇନାଲି ଆମେ ଆସିକି ପିପିଲିରେ ପହଞ୍ଚି ଯାଇଛୁ। ତ ସବୁମାନେ ଆଉ ଇଏ ଗୋଟେ ଭକ୍ତ ଦେଖନ୍ତୁ। ଶୁଣୁ ଏ ସୋନୁ, ଟିକେ ଅନଉ ଅନଉ କ୍ୟାମେରାକୁ ହାଇ କରିଦେ। ଏ ଟୋକା। ହଁ, ଟାଙ୍କି ପୁରା ଲୋଡ। ଆଉ ଆମ ପିଲା ସବୁ ଆସି ପହଞ୍ଚିଲେଣି। ପ୍ରବଳ ଭିଡ଼ ସେଠି, ଗୋଟେ ସୁଟ୍ ଚାଲିଛି।
ଭାଇ, ତମେ ଏକ୍ସନ ଶଙ୍କର ନା?
Thank you ଭାଇ। ହଁ ଭାଇ, ହଁ ଭାଇ, ଭାଇ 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 ଭାଇ, ଇଏ ସବୁ ମୋ ଫ୍ୟାନ୍। ଭାଇ ଭାଇ ଭାଇ।
ବହୁତ ଦିନ ପରେ ମିଟ୍ ହେଲା, ମୋ ଆତ୍ମା ସାଥୀ ହେଲା।
ଆଉ ଏଇ ପିଲାଟା ଏଇନା ସେଠି। ଭାଇ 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 ଭାଇ, thank you ଭାଇ, thank you, thank you, thank you ଭାଇ।
କେବେ ଆସିଲ?
Thank you, ଏବେ ଆସିଲି ଆଜ୍ଞା। ଆଜ୍ଞା, ଆପଣଙ୍କ ଘର ଏଇଠି? ଆଜି ତାହେଲେ ଖାଇବା ବ୍ୟବସ୍ଥାଟା ଆପଣଙ୍କ ଘରେ ହେଇଯାଉ। ଖାଇବାକୁ ଦେବାନି, ଖାଲି ଫ୍ୟାନ୍ ହେଲେ କ'ଣ ହବ? ତ ଆମେ ଯାଉଛୁ ଏବେ ଭିଡ଼ିଓ ବନେଇବାକୁ ରିଲ୍ସ। ଆଉ ଯେଉଁମାନେ ବି ଆମ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ଯାହାର ଆଇଡି ହେଉଛି ଏକ୍ସପାନ୍ ଶଙ୍କର। ତ ଏକ୍ସପାନ୍ ଶଙ୍କର ଆଇଡ଼ିକି ଯାଇ ସମସ୍ତେ ଫଲୋ କରନ୍ତୁ। ଆଜି ଯେଉଁ ରିଲ୍ସ ସବୁ ଏଠି ହେବ ଦେଖିପାରିବେ, ଭଲ ଭଲ ରିଲ୍ସ ସବୁ ଆଜି ହେବ। ତ ଭିଡ଼ିଓ ବନଉଛି, ଆଉ ଭିଡ଼ିଓଟା ବନେଇ ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଏଇ ଚାଲ ଚାଲ ଯିବ, ଚାଲ, ଡେରି କରନି ଆଉ। ତ ଏଇଟା ହେଉଛି ଆମ ପିପିଲିର ମାନେ ଯେଉଁଟା ପ୍ରସିଦ୍ଧ ପିପିଲି, ଯେଉଁଟା ପ୍ରସିଦ୍ଧ ଚାନ୍ଦୁଆ ପାଇଁ। ତ ଏଇଟା ଗୋଟେ ବନିଆ ହେଇଛି। ତ ଆମ ପିଲା ସବୁ ଆସିଲେଣି, ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି। ଆଉ ଅଲଗା ଭାଇ ବି ସବୁ ରିଲ୍ସ ଫିଲ୍ସ ବନଉଛନ୍ତି, ଆମ ପିଲା ବୁଲୁଛନ୍ତି।
ଏଇଠି ଗୋଟେ ପିଲା।
ଏଠି I love Pipili ଲେଖା ହେଇଛି ଆଗରେ ଏଇଠି, I love Pipili. ଆଉ ଯାଇହେବନି, ଏତେ ବାଟ ଚାଲି ଚାଲି। ମିଲୁ ଭାଇ ଭିଡ଼ିଓ କରିବ ବୋଲି ପୁରା ତିଆର ହେଇଗଲାଣି। ବାପ ହେଲା ହେଲା ଆଲୋ ବୋପା। ଏ ଶୁଭମ, ରିଲ୍ସ କରିବା କେମିତି କ'ଣ ତମର ଆଜି ଭଲ ଲାଗୁଛି ନା ନାହିଁ?
ବହୁତ ଭଲ ଲାଗୁଛି।
ତମକୁ କେମିତି ଲାଗୁଛି? ଗଲଗଲ ସଲସଲ। ତମକୁ?
ଏଠି ଗୋଟେ ସେଇ ଯୋଉ ଭାଇ ଦେଖିଥିଲେ, ଏଇ ଗଲେ। ଆମେ ରହୁ, ସିଏ କରିବ ତତେ କହିଲି। ସେ ଭାଇ ମାନେ ଦେଖୁଛ, ଏଟା ଭିଡ଼ିଓ ଫିଡ଼ିଓ କରେଇ ଦେଉନାହାନ୍ତି, ଗଣ୍ଡଗୋଳ କରୁ ସାଡ଼େ ଦେଖା।
ଗଣ୍ଡଗୋଳ ପଡ଼ିକି ହାତ ଭାଙ୍ଗିଗଲା, ଗଣ୍ଡଗୋଳ।
ଏ ଭିଡ଼ିଓ ଚାଲିଛି, ଦୀପ ଭିଡ଼ିଓ ଚାଲିଛି। ଦୀପ, ସ୍ମାଇଲ୍ ଟିକେ। ଦୀପ, ଦୀପ, ସ୍ମାଇଲ୍।
ସବୁଠି ଦେଖି।
ଏ ଲୋକ।
ତ ଫାଇନାଲି ଯେତିକି ବି ଦେଖିଲ ମଜାମସ୍ତି ଆମର, ତ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। କାଲି ରାତିରେ ଆଉ ମାନେ କାଲି ଆସୁ ଆସୁ ବହୁତ ଲେଟ୍ ହେଇଗଲା, ଆଉ ଏଣ୍ଡ କରି ହେଲାନି ଭିଡ଼ିଓଟା, ସେଥିପାଇଁ ସକାଳକୁ ଆସି ଏଣ୍ଡ କରୁଛି। ତ ଆମେ ପଳେଇ ଆସୁଛୁ ଆମ ଖଟି ଜାଗା। ଏଇଟା ଦେଖ, ବଢ଼ିଆ ଲୋକେସନ୍। ଆମେ ଟିକେ ଆସିକି ଏଠି ସବୁବେଳେ ବସା ବସି କରୁ। ତ ମୋର ଆଉ ଶୁଭମର ଆସିକି ବସୁଛୁ ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ବି ବ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଗକୁ ଏମିତି ଏମିତି ମଜାଦାର ଭିଡ଼ିଓ ଆସିବ।